ଭଗବାନ ମତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ନିରୀହ ଜୀବଟିଏ, ମୁଁ କ'ଣ କାହାର କି ଦୋଷ କରିଛି, ମୋତେ ଏତେ ଦଣ୍ଡ ଦେଉଛ? ନିରୀହ ମାଙ୍କଡ଼ଟି ଲୋକମାନଙ୍କୁ, ଫରେଷ୍ଟ ଗାର୍ଡ଼ଙ୍କୁ ବୁଲିକରି ଅନଉଥାଏ। ଏଡାଳ ସେଡାଳ ଡିଆଁ ମାରୁଥିବା ମାଙ୍କଡ଼ଟି ଆଜି ଧରାଶାୟୀ ହୋଇପଡ଼ିଛି। ଘଟଣାଟି ଘଟିଛି ପରଜଙ୍ଗ ବ୍ଲକର ପିତିରି ପଞ୍ଚାୟତର ପିତିରି ଗ୍ରାମରେ। ସକାଳୁ ସକାଳୁ ଲୋକମାନେ ଦେଖିଲେ ବାଉଁଶ ଗଛ ପାଖରେ ମାଙ୍କଡ଼ଟି ଛଟପଟ ହେଉଛି। ମାଙ୍କଡ଼ଟିର ଅଣ୍ଟା ଭାଙ୍ଗି ଯାଇଛି। ଗାଁ ଲୋକମାନେ ସାଥେ ସାଥେ ଢିଅଡୁଳ ଫରେଷ୍ଟକୁ ଖବର ଦେଲେ। ତୁରନ୍ତ ଫରେଷ୍ଟ ଗାର୍ଡ଼ ଆସି ମାଙ୍କଡ଼ଟିକୁ ଚିକିତ୍ସା ପାଇଁ ନେଲେ। ଗାଁ ଲୋକମାନେ କୁହାକୁହି ହେଉଥାନ୍ତି, ଏଣିକି ମାଙ୍କଡ଼ ଭାଗ୍ୟ ପ୍ରଭୁ ଶ୍ରୀରାମଙ୍କ ପାଖରେ। ଏତିକି ବିନତି, ମାଙ୍କଡ଼ଟି ଶୀଘ୍ର ସୁସ୍ଥ ହୋଇଯାଉ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।